ନମସ୍କାର, ମୁଁ ମଧୁବ୍ରତା, ମଧୁ ଆଣ୍ଡ ମମି କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ନୀର ଦୋସା ତିଆରି କରିବା। ନୀର ଦୋସା ଚାଉଳକୁ ବତୁରାଇ ଏକଦମ ମହିନ ପେଷ୍ଟ କରି ପତଳା ଆଣ କରି ତିଆରି କରାଯାଇଥାଏ। ଏହା ବହୁତ ଖାଇବାକୁ ସ୍ୱାଦିଷ୍ଟ ଲାଗିଥାଏ। ଏହା କେବଳ ଚାଉଳରେ ତିଆରି କରାଯାଇପାରିବ ଏବଂ ଏଥିରେ ନଡ଼ିଆ ମଧ୍ୟ ମିଶାଇ ତିଆରି କରାଯାଇପାରିବ। ଏଥିରେ 2 କପ୍ ଚାଉଳରେ ହାଫ୍ କପ୍ ନଡ଼ିଆ କୋରା ମିଶାଇ ମହିନ ପେଷ୍ଟ କରି ଏହାକୁ ତିଆରି କରାଯାଇପାରିବ। ତ ଆସନ୍ତୁ ତିଆରି କରିବା ନୀର ଦୋସା। ଏହିପରି ଭଲ ଭଲ ଟେଷ୍ଟି ଟେଷ୍ଟି ହେଲ୍ଦି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ତାହେଲେ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଷେଇ ନୀର ଦୋସା, ଆଳୁ କଷା ଆଣ୍ଡ ଟମାଟୋ ଚଟନି।
ନୀର ଦୋସା କରିବା ପାଇଁ ଆମକୁ ଏହିସବୁ ସାମଗ୍ରୀର ଆବଶ୍ୟକ ରହିଛି। ଏଇଠି ମୁଁ 2 କପ୍ ଚାଉଳକୁ ତାକୁ 3-4 ଘଣ୍ଟା ଆଗରୁ ବତୁରେଇ ରଖିଛି। ଆଉ ଗୋଟେ ଫାଳ ନଡ଼ିଆକୁ ତାକୁ କାଟି ରଖିଛି। ଆପଣ ଚାହିଁଲେ ୟାଠୁ ବି ଛୋଟ ଛୋଟ କରି କାଟି ରଖିପାରିବେ ବା କୋରିକି ବି ନେଇପାରିବେ। ତେଲ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଆମେ ଏଇ ଚାଉଳକୁ ଆଉ ନଡ଼ିଆକୁ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମର ନୀର ଦୋସା ପାଇଁ ବେଟର୍ ପୁରା ରେଡ଼ି ହେଇସାରିଛି। ତାକୁ ଏକଦମ ଫାଇନ୍ ପେଷ୍ଟ କରିବାର ଅଛି। ଆଉ ଏଇଟା ଟିକେ ମୋଟା ଅଛି ପେଷ୍ଟଟା, ସେଥିପାଇଁ ମୁଁ ତାକୁ ପାଣି ଦେଇ ଏହାକୁ ଠିକ୍ ପ୍ରପୋର୍ସନରେ ଆଣିବି। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ନୁହଁ, ଟିକେ କମେଇକି ଲୁଣ ପକାଇବେ। ଏତିକି ଲୁଣ ପକାନ୍ତୁ। ଏଥିରେ ଆମେ ଆଉ 2 କପ୍ ଖଣ୍ଡେ ପାଣି ଦେଇ ତା'ର ଠିକ୍ ପ୍ରପୋର୍ସନଟା କରିବା। ଦେଖନ୍ତୁ, ସେ ଏତିକି ତା'ର ପତଳା ରହିବ। ଆଉ ଟିକେ ବି ଏଥିରେ ପାଣି ମିଶା ଯାଇପାରିବ। ପ୍ରାୟ ମୁଁ ଏଥିରେ 2ରୁ 2.5 କପ୍ ଖଣ୍ଡେ ପାଣି ଦେଇ ତା'ର ପ୍ରପୋର୍ସନଟା ରେଡ଼ି କରିଛି। ଦେଖନ୍ତୁ, ଏତିକି ପତଳା ରହିବ। ବର୍ତ୍ତମାନ ତାକୁ ମୁଁ ରେଷ୍ଟ କରିବା ପାଇଁ ହାଫ୍ ଆନ୍ ଆୱାର ଛାଡ଼ିଦେବି, କାରଣ ଆମର ଏ ନୀର ଦୋସା ସାଙ୍ଗରେ ଆଳୁ କଷା ଆଉ ଟମାଟୋ ଚଟଣିର କମ୍ବିନେସନ୍ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଚାଲନ୍ତୁ ପ୍ରଥମରେ ଆମେ ଆଳୁ କଷା ଆଉ ଟମାଟୋ ଚଟଣି ତିଆରି କରିଦେବା, ତାପରେ ନୀର ଦୋସା କରିବା।
ଆଳୁ କଷା କରିବା ପାଇଁ ମୁଁ ଆଳୁକୁ ଏମିତି ଚୋପା ଚାଞ୍ଚି ତାକୁ ଏମିତି ପିସ୍ ପିସ୍ କରି ରଖିଛି। ପିଆଜ ରଫଲି ଚପ୍ଡ ହେଇଛି, କିଛି ଫ୍ଲେଭର୍ ପାଇଁ କିଛି ଧନିଆ ପତ୍ର ଆଉ ଗୋଟେ ଟମାଟୋ ନେଇଛି। ତାକୁ ମୁଁ ଏଇଟା ଟିକେ ପେଷ୍ଟ ହେଇଯିବ, ପେଷ୍ଟ କରିବା। ଆଉ ଏଇଠି ଅଦା ଏଠିକି ଛୋଟ ଖଣ୍ଡେ ନେଇଛି, ରସୁଣ ନେଇଛି 5ରୁ 6 କୋଲା, କସ୍ତୁରୀ ମେଥି ନେଇଛି, ଭୃସଙ୍ଗ ପତ୍ର, ଜିରା, ସୋରିଷ, ଶୁଖିଲା ଲଙ୍କା ଫୁଟଣରେ ତେଜପତ୍ର ଗୋଟେ ନେଇଛି। ମସଲାରେ ମୁଁ ନେଇଛି ମିଟ୍ ମସଲା, ଆପଣ ଯେକୌଣସି ମିଟ୍ ମସଲା ୟୁଜ୍ କରିପାରିବେ। ଲୁଣ ନେଇଛି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ନେଇଛି ଆଉ ଲଙ୍କା ଗୁଣ୍ଡ ନେଇଛି। ଲଙ୍କା ଗୁଣ୍ଡ ଆମେ ହାଫ୍ ଟି ସ୍ପୁନ୍ ପକାଇବା। ତେଲ। ପ୍ରଥମରେ ଆମେ ଆଳୁ ଗୁଡ଼ିକ ପ୍ରେସରରେ ବଏଲ୍ କରିଦେବା। ପ୍ରେସରରେ ଆମେ 1.5 କପ୍ ପାଣି ଦେଇ ତାକୁ ପ୍ରଥମରେ 2ଟି ହୁଇସିଲ୍ କରିଦେବା। ଆମର ଏଇଠି ଆଳୁ କଷା ପାଇଁ ହୁଇସିଲ୍ ହେଲା ଭିତରେ ଆମେ ତାର ଭିତରେ ଟମାଟୋ ଚଟଣିଟା ରେଡ଼ି କରିଦେବା। ଏଠି ମୁଁ ଟମାଟୋ ଚଟଣି ପାଇଁ ନେଇଛି ମୁଁ ଟମାଟୋ, ନଡ଼ିଆ ଆଉ ଧନିଆ ପତ୍ର ଆଉ ଶୁଖିଲା ଲଙ୍କା, ପଞ୍ଚଫୁଟଣ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଆଉ ଚିନି। ପ୍ରଥମରେ ଆମେ କଡ଼େଇ ବସିବା, 1 ଚାମଚ ତେଲ ପକାଇବା। ଏଥିରେ କିଛି ପଞ୍ଚଫୁଟଣ ପକାଇବା, ଗୋଟେ ଶୁଖିଲା ଲଙ୍କା ପକାଇବା। ଏଇ ଚଟଣିଟି ମୁଁ ବିନା ପିଆଜ ରସୁଣରେ କରୁଛି, ତେଣୁକରି ଆପଣ ଓଷା ବାରରେ ବି ଆପଣ ଏଇଟା ଖାଇପାରିବେ। ଦେଖନ୍ତୁ, ଆପଣ ଆମର ଫୁଟଣ ଟିକେ।
ହେଇସାରିଛି ଆମର ଫୁଟଣଟି ହେଇସାରିଛି। ବର୍ତ୍ତମାନ ଏଥିରେ ଆମେ ଟମାଟୋକୁ ପକାଇବା, ଅଦାକୁ ପକାଇବା, ନଡ଼ିଆ ପକାଇବା। ନଡ଼ିଆ ଆପଣ ଆପଣଙ୍କର ପସନ୍ଦ ଅନୁସାରେ ପକାଇବେ। ବେଶୀ ବି ନଡ଼ିଆ ଏଥିରେ ୟୁଜ୍ କଲେ ଭଲ ଲାଗେନି କି ବେଶୀ ବି କମ୍ ବି ୟୁଜ୍ କଲେ ଭଲ ଲାଗେନି। ଆପଣ ଆପଣ ପସନ୍ଦ ଅନୁସାରେ ନଡ଼ିଆ ଏଥିରେ ପକାଇ ପାରିବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇଲି। ଆମେ ଏଇଟା ରାଗ କରିବାନି, ଆପଣଙ୍କ ପସନ୍ଦ ଅନୁଯାୟୀ ରାଗ କରିବେ। ଏଇଟା ମୁଁ ହାଫ୍, ଏତେ ଛୋଟ ଚାମଚରେ ହାଫ୍ ଟି ସ୍ପୁନ୍ ପକାଉଛି। ଲୁଣ ପକାଇବା ସ୍ୱାଦ ଅନୁସାରେ। ବର୍ତ୍ତମାନ ତାକୁ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଟିକେ ଭଲ ଭାବରେ ମିଶାଇ ସାରିଲା ପରେ, ଟିକେ ଭାଜି ହେଇ ସାରିଲା ପରେ ଏଥିରେ ମୁଁ ହାଫ୍ କପ୍ ଖଣ୍ଡେ ପାଣି ଦେବା। ପାଣି ଦେବା ଫଳରେ ଟମାଟୋଟି ସିଝିଯିବ ଓ ତା'ର କଞ୍ଚା ଅଂଶ ମରିଯିବ, ଭଲ ଭାବେ ସିଝିଯିବ ଟମାଟୋଟା। ବର୍ତ୍ତମାନ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇବା। ଯେହେତୁ ମୁଁ ଫୁଟଣରେ ଭୃସଙ୍ଗ ପତ୍ର ପକାଇବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ଏବେ ପକାଇଲି। ଆପଣ ଭୃସଙ୍ଗ ପତ୍ର ଫୁଟଣରେ ପକାଇଲା ବେଳକୁ ପକାଇ ପାରିବେ, ଏବେ ବି ପକାଇ ପାରିବେ। ବର୍ତ୍ତମାନ ତାକୁ ଗୋଟେ ଢାଙ୍କିଦେବା। ବର୍ତ୍ତମାନ ଢାଙ୍କୁଣୀ ବାହାର କରି ଚେକ୍ କରିବା ଆମ ଟମାଟୋ ସିଝିଛି ନା ନାହିଁ। ଦେଖନ୍ତୁ, ଆମ ଟମାଟୋଟା ପୁରା ସିଝି ସାରିଛି। ଟମାଟୋଟା ପୁରା ସିଝି ସାରିଛି। ବର୍ତ୍ତମାନ ୟାକୁ ଫ୍ଲେମ୍କୁ, ଗ୍ୟାସ୍କୁ ବନ୍ଦ କରିଦେଇ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏପଟେ ମୁଁ ଯେଉଁ ଆଳୁ କଷା ପାଇଁ ବସେଇଥିଲି, ମୋର ତାର 2ଟା ହୁଇସିଲ୍ ହେଇସାରିଛି। ବର୍ତ୍ତମାନ ଦେଖିବା ଆମର ଆଳୁଟା କେମିତି କେତେ ପରିମାଣରେ ସିଝିଛି। ଦେଖନ୍ତୁ, ଆଳୁଟେ ପୁରା ସିଝି ଯାଇଛି। ବର୍ତ୍ତମାନ ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ବର୍ତ୍ତମାନ ମୁଁ ଆଳୁ ଗୁଡ଼ିକୁ ବାହାର କରିଦେଇଛି। ପ୍ରେସର୍ ଆମର ଗରମ ହେଇଗଲାଣି। ତେଲ ମୁଁ ଏଠି ଗୋଟେ ଏଇ ଚାମଚରେ ଗୋଟେ ଚାମଚ ପକାଇଲି। ଜିରା ହାଫ୍ ଟି ସ୍ପୁନ୍, ସୋରିଷ 1/4 ଟି ସ୍ପୁନ୍, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ତେଜପତ୍ର ପକାଇଲି। ବର୍ତ୍ତମାନ ଆମର ଫୁଟଣ ହେଇସାରିଛି। ମୁଁ ରଫଲି କଟା ଯାଇଥିବା ପିଆଜ 2ରୁ 3ଟି ପିଆଜ ପକାଇଲି। ତାପରେ ତାକୁ ଟିକେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ ଏଇଠି ଅଦା ରସୁଣ ଛେଚି ରଖିଛି। ବର୍ତ୍ତମାନ ତାକୁ ପକାଇବା। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବି ନେଇପାରିବେ, କିନ୍ତୁ ଏମିତି ଛେଚିକି ଅଦା ରସୁଣ ୟୁଜ୍ କଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ବର୍ତ୍ତମାନ ଫ୍ଲେମ୍କୁ ଆମେ ସ୍ଲୋ କରିଦେବା ଓ ଆମର ସବୁ ମସଲା ଗୁଡ଼ିକ ପକାଇବା। ହଳଦୀ ପାଉଡ଼ର 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ହାଫ୍ ଟି ସ୍ପୁନ୍। ବର୍ତ୍ତମାନ ତାକୁ ଭଲ ଭାବରେ ମିଶାଇଦେବା। ମୁଁ ଏଠି କାଶ୍ମୀରୀ ଲାଲ ମିର୍ଚ ନେଇଛି। ଏଇଟା ଜମାରୁ ରାଗ ନୁହେଁ, ଖାଲି କଲର୍ ଆସିବା ପାଇଁ। ତାକୁ ପକେଇଲି ମୁଁ 2 ଚାମଚ। ବର୍ତ୍ତମାନ ଏଟା ଭଲ ଭାବେ ମିଶାଇଦେବା। ତାକୁ ଭଲ ଭାବରେ ମିଶାଇଦେବା। ଏଟାକୁ ମିଶାଇଲା ବେଳେ ଆଳୁଟାକୁ ଟିକେ ଦାବିବା। ବର୍ତ୍ତମାନ ଏଇଠି ମିଟ୍ ମସଲା ମୁଁ 1 ଟି ସ୍ପୁନ୍ ପକେଇଲି। 1 ଟି ସ୍ପୁନ୍ ମିଟ୍ ମସଲା ପକେଇବା। ଆପଣ ଯେକୌଣସି କରି ପାଉଡ଼ର ବି ୟୁଜ୍ କରିପାରିବେ। ଆଉ ଯଦି ଅଧିକ ଫ୍ଲେଭର୍ ଚାହୁଁଛନ୍ତି, ତାହେଲେ ମିଟ୍ ମସଲା ପକାନ୍ତୁ। ଯଦି କରି ପାଉଡ଼ର ପକାଇବେ, ତାହେଲେ ଟିକେ ଖଣ୍ଡେ ଡାଲଚିନି ଆଉ ଗୋଟେ ଲବଙ୍ଗ, ଗୋଟେ ଅଳେଇ, ଗୋଟେ ଗୁଜୁରାତିକୁ ତାକୁ ଗୁଣ୍ଡ କରି ପକାଇଦେବେ, ବହୁତ ଭଲ ଫ୍ଲେଭର ଆସିବ। ବର୍ତ୍ତମାନ ଭୃସଙ୍ଗ ପତ୍ର ପକାଇଲି ଓ କସ୍ତୁରୀ ମେଥି ଟିକେ ପକାଇଲି। ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଟମାଟର ପ୍ୟୁରି କରିଥିଲି, ଦେଖେଇଥିଲି ଗୋଟେ ଟମାଟୋ, ମୁଁ ତାକୁ ବର୍ତ୍ତମାନ ପ୍ୟୁରି ଭଲ ଭାବେ କରିଦେଇଛି, ତାକୁ ପକେଇଲି। ବର୍ତ୍ତମାନ ତାକୁ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ 2 ମିନିଟ୍ କଷି ସାରିଲା ପରେ ଗୋଟେ ଟୁ ଏଇ ଏମିତି 2 ଟି ସ୍ପୁନ୍ ବା 2 ଚାମଚ ପାଣି ଦେଇ ତାକୁ ଆମେ ପ୍ରେସର କରିଦେବା। ଗୋଟିଏ ହୁଇସିଲ୍ କରିବା ଓ ତାକୁ ହୁଇସିଲ୍ଟା ଆପେ ଆପେ ରିଲିଜ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ଏଇ ଟମାଟୋ ଚଟଣି ଦେଖିବା। ବର୍ତ୍ତମାନ ଆମର ଟମାଟୋ ଚଟଣିଟା ପୁରା ଥଣ୍ଡା ହେଇସାରିଛି। ବର୍ତ୍ତମାନ ତାକୁ ମିକ୍ସିରେ ପକାଇବା ଆଉ ତାକୁ ଫାଇନ୍ ପେଷ୍ଟ କରିଦେବା। ଏଥିରେ ଚିନି 2ରୁ 3 ଚାମଚ ପକାଇବା। ଯଦି ଆପଣଙ୍କୁ ମିଠା ପସନ୍ଦ ନାହିଁ, ତାହେଲେ ଏମିତି ଖଟା ବି ଆପଣ କରିପାରିବେ। ବର୍ତ୍ତମାନ ଆମ ଚଟଣିଟି ହାଫ୍ ଗ୍ରାଇଣ୍ଡିଙ୍ଗ ହେଇସାରିଛି। ବର୍ତ୍ତମାନ ଏଥିରେ କିଛି ଧନିଆ ପତ୍ରକୁ ପକାଇବା ଓ ତାକୁ ପୁରା ଫାଇନ୍ ପେଷ୍ଟ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଚଟଣି ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ବର୍ତ୍ତମାନ ଆକୁ ତଡ଼କା ଲଗାଇବା, ଗ୍ୟାସକୁ ଲଗାଇବା। ବର୍ତ୍ତମାନ ଆମେ ତେଲ 1 ଟି ସ୍ପୁନ୍ ପକାଇବା ଓ ସେଥିରେ କିଛି ପଞ୍ଚଫୁଟଣ ପକାଇବା, ଗୋଟେ ଶୁଖିଲା ଲଙ୍କା ପକାଇବା। ବର୍ତ୍ତମାନ ଆମର ଫୁଟଣ ହେଇସାରିଛି, ତଡ଼କାଟି ହେଇସାରିଛି। ବର୍ତ୍ତମାନ ଆମେ ଏଇ ଚଟଣିରେ ତଡ଼କା ଲଗାଇବା। ଆପଣ ଚାହିଁଲେ ଏଇ ଟମାଟୋ ଚଟଣିରେ ବିନା ତଡ଼କାରେ ବି ଖାଇପାରିବେ। ବିନା ତଡ଼କାରେ ବି ବହୁତ ଟେଷ୍ଟି ଲାଗିବ। ତାକୁ ଟିକେ ସଜେଇଦେବା। ବର୍ତ୍ତମାନ ଆମର ଆଳୁ କଷା ହେଇସାରିଛି ଆଉ ତାର ହୁଇସିଲ୍ ବି ରିଲିଜ୍ ହେଇସାରିଛି। ବର୍ତ୍ତମାନ ତାକୁ ଗୋଟେ ଗିନାକୁ କାଢ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ତେଲ ପୁରା ଖସି ବଢ଼ିଆ, କେତେ ଡେଲିସିୟସ୍ ଦେଖାଯାଉଛି। ବର୍ତ୍ତମାନ ତାକୁ ଟିକେ ଡେକୋରେଟ୍ କରିଦେବା। ବର୍ତ୍ତମାନ ଆମେ ତିଆରି କରିବା ନୀର ଦୋସା। ଆଉ ମୁଁ ଯେଉଁ ତାକୁ ଅଧଘଣ୍ଟାଟେ ଖଣ୍ଡେ ରେଷ୍ଟ ନେଇଥିଲି, ସେ ଟିକେ ବସିଯାଇଛି ତଳକୁ। ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଏପଟେ ମୁଁ ତାୱା ବସେଇଛି। ଆପଣ ଚାହିଁଲେ ନନଷ୍ଟିକ୍ ତାୱା ବି ୟୁଜ୍ କରିପାରନ୍ତି, କିନ୍ତୁ ମୁଁ ଏଠି ନର୍ମାଲ୍ ତାୱା ନେଇଛି। ଗୋଟିଏ ଛୋଟ ବାଇଗଣ ମଣ୍ଡି ବା ପିଆଜକୁ ଖଣ୍ଡେ କାଟି ବା ମସଲିନ୍ କପଡ଼ାରେ ଆପଣ ଏମିତି ତେଲ ଟିକେ ତାକୁ ଲଗେଇଦେବେ। ତାୱାଟା ପୁରା ଗରମ ହେଇସାରିଲା ପରେ ସେଥିରେ ନୀର ଦୋସା ପକାନ୍ତୁ। ଏଇଭଳି ଭାବରେ ତାକୁ ଚାରିଆଡ଼େ ଖେଳେଇକି ପକାନ୍ତୁ। ବର୍ତ୍ତମାନ ତାକୁ ଗୋଟେ ଢାଙ୍କି ଦେବା। ପ୍ରସ୍ତୁତ ହେଇଗଲା ଆମର ନୀର ଦୋସା। ବର୍ତ୍ତମାନ ତାକୁ ଆମେ ପ୍ଲେଟକୁ ବାହାର କରିଦେବା। ବର୍ତ୍ତମାନ ଆଉ ଗୋଟେ ଆମେ ନୀର ଦୋସା ପକାଇବା।
ବର୍ତ୍ତମାନ ଆମର ରେଡ଼ି ହେଇଗଲା ନୀର ଦୋସା, ଆଳୁ କଷା ଓ ଟମାଟୋ ଚଟନି। ଏନ୍ଜୟ କରନ୍ତୁ। ଏହିପରି ଭାବେ ଆପଣ ମଧ୍ୟ ତିଆରି କରି ନୀର ଦୋସାର ଆଳୁ କଷା ଆଉ ଟମାଟୋ ଚଟନି ସାଙ୍ଗରେ କମ୍ବିନେସନରେ ତିଆରି କରି ଆପଣ ବି ଏପରି ଭାବେ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, thank you.